आखिरी रसूमात की सहूलत के लिए अहम इकदाम। छतुआ शमशान घाट में एल्यूमिनियम चूल्हों का इंतजाम, लकड़ी की खपत में 50% कमी। आखिरी रसूमात की अदायगी को ज़्यादा आसान, कम खर्च और सहल बनाने के मकसद से टोलंगाशाही पे वाक़े छतुआ शमशान घाट में जुमा के रोज़ दो एल्यूमिनियम चूल्हों का इंतजाम किया गया। ये इकदाम समाजी कारकुन मनोज कुमार राउत और रविंद्र साहनी की माली ताउन और काविशों से मुमकिन हो सका। इस नए निज़ाम के ज़रिए लाश की शवदाह के दौरान तकरीबन 50% कम लकड़ी इस्तेमाल होगी, जिससे खर्चों में कमी आएगी। इसके अलावा बारिश के मौसम और नमी वाले हालात में भी ये चूल्हे निहायत कारामद साबित होंगे और आखिरी रसूमात के अंजाम दही मज़ीद आसान हो जाएगी। इस सहूलत से ख़ास तौर पर मठसाई, टोलंगसाई, मलिकासपुर, बैराम नगर, माकलपुर, कासिमाबाद, नलमगंज, भूईसाई समेत आसपास के 8 गांव और शहरी इलाकों के गरीब, मुतवस्सित और दीगर तमाम तबकात के अफराद फ़ायदा उठाएंगे। चूल्हों की स्थापना के मौके पर मकामी बाशिंदों में मानस रंजन भुई, महेश्वर तालदी, रवि नारायण राव, वीरेंद्र सेठी, पन्नाबंधु महापात्रा, अक्षय दास, परशुराम चांद, विश्वनाथ सेठी, संजय पहाड़ी, नौजीव भुई, हेमंत बेहरा, गिरिधारी बेहरा, संतोष भुई, हरीश बेहरा, शुभेंदु राज, सत्यव्रत दास, रमाकांत बेहरा, विशंबर दास, शुभंकर ओझा, हरदानंद पहाड़ी, कोरोनाकर बिस्वाल, कालू नायक और दीपक बारिक समेत सैकड़ों अफराद मौजूद रहे और इंतजामी अमूर में अपना अपना योगदान पेश किया।
ଆମର ଛତୁଆ ଶ୍ମଶାନ, ଏଠି ଆମେ ବର୍ତ୍ତମାନ ଟିକେ ଶ୍ମଶାନଟାକୁ ସଫା କରିବା ଏବଂ ମୁଖ୍ୟତଃ କାର୍ଯ୍ୟ ହେଲା ଯେ ଆମର ଡେଡ଼୍ ବଡ଼ି ପୋଡ଼ିବା ପାଇଁ ଦୁଇଟା ଶବଦାହ ଆମର ଜିଆଇରେ ଆମେ ତିଆରି କରୁଛୁ। ସେଟାକୁ ଆମେ ତିଆରି କରୁଛୁ ଯେ କି ଗୋଟେ ଲୋକ ଯେତେବେଳେ ଡେଡ଼୍ ବଡ଼ି ପୋଡ଼ିବା ପାଇଁ ଆସିଲା ବେଳକୁ 3 କୁଇଣ୍ଟାଲ, 3.5 କୁଇଣ୍ଟାଲ କାଠର ଆବଶ୍ୟକତା ହେଉଛି। ଏ ଜିଆଇର ଏଇ ଯେଉଁ ଶବ ସଂସ୍କାର ଜିନିଷଟାକୁ ଆମେ ତିଆରି କରୁଛେ, ଏଟାରେ ଆପଣମାନଙ୍କର ମିନିମମ୍ 1 କୁଇଣ୍ଟାଲ 80 କି 2 କୁଇଣ୍ଟାଲ ଭିତରେ କାଠ ଆବଶ୍ୟକତା ପଡ଼ିବ ନାହିଁ ଏବଂ ଆମର ତାକୁ କଲେ ସହଜରେ ଆମେ ଡେଡ଼୍ ବଡ଼ିଟାକୁ ପୋଡ଼ି ପାରିବା। ତେଣୁ ସେଇ କାର୍ଯ୍ୟକ୍ରମ ପାଇଁ ଆମର ମଠସାହି, ମଲ୍ଲିକାଶପୁର, ଭୁଇସାହି, ମାକଲପୁର, ଆପଣଙ୍କର ମଲ୍ଲିକାଶପୁର, ଆମର ସବୁ ଅଞ୍ଚଳର ପିଲାମାନେ, ଯୁବକ ପିଲାମାନେ ସମସ୍ତେ ଆମେ ଏକତ୍ରିତ ହୋଇ ଆଜି ଆସି ସେ ଦୁଇଟାକୁ ଲଗେଇବୁ ଏବଂ ଶ୍ମଶାନକୁ ସଫା କରିକି ଯିବୁ। ଏଇ ଆମର ମୁଖ୍ୟ ଉଦ୍ଦେଶ୍ୟ, ଏଇଟା ଆମ କାର୍ଯ୍ୟକ୍ରମ।
ସେ ଦୁଇଟି ଯୋଉ ଲଗାଉଛନ୍ତି, ସେଟା କାହା ତରଫରୁ ଲଗାଉଛନ୍ତି?
ଏଟା ହଁ, ନା, ଏଟା କୌଣସି ସରକାରୀ ପାଣ୍ଠି ତରଫରୁ ନୁହେଁ।
କାହା ପାର୍ଟି ତରଫରୁ?
ଏଟା ହେଲା ମୋର ଗୋଟେ ସାନ ଭାଇ ଅଛି ରବି ବୋଲି, ରବି ସାହାଣୀ ଏବଂ ମୁଁ, ଆମେ ଦୁଇ ଜଣ ମିଶି ଏଟାକୁ ତାର ଫଣ୍ଡିଂ ଖର୍ଚ୍ଚ କରୁଛୁ। ଯେତିକି ଟଙ୍କା ଆବଶ୍ୟକତା ସେଟା କରୁଛୁ। କେତେ ଆବଶ୍ୟକତା ଅଛି ଆମେ ଜଣେଇବୁନି, କାହିଁକିନା ଆମ ଗାଁ, ଆମ ଅଞ୍ଚଳ ସେବା ପାଇଁ ଆମେ ଏ କାର୍ଯ୍ୟଟା କରିଛୁ। ତେଣୁ ଆମେ ଦୁଇ ଜଣ ମିଶିକି ଏଟା କରୁଛୁ। ଏଟା କୌଣସି ସରକାରୀ ପାଣ୍ଠିରୁ ନୁହେଁ।
ବିଧାୟକ
ଦୁଇଟା ର୍ୟାମ୍ପ ତିଆରି କଲେ, ୟା ପାଇଁ କୌଣସି ସରକାରୀ ସହାୟତା ନ ନେଇକି କାହିଁକି ତିଆରି କଲେ? ଏକ ଆଭିମୁଖ୍ୟ କ'ଣ?
ଶୁଣନ୍ତୁ, ଏଇଠି ଯଦି କହିଲେ ମୋ ଚିନ୍ତାଧାରାଟା କହୁଛି, ମଣିଷ ଜୀବନ ପାଇଛେ, ବାପା ମା ଜନ୍ମ ଦେଲେ, ତାଙ୍କ ପ୍ରତି ଆମେ କର୍ମ କରିବା, ସେବା କରିବା। ତାପରେ ଆମେ ଆସ୍ତେ ଆସ୍ତେ ବଢ଼ିବା, ସେତେବେଳେ ଆମେ ବାହା ହେବା ଏବଂ ଆମେ ଗୋଟେ ସୃଷ୍ଟି କରିବା, ଆମେ ସନ୍ତାନ ସୃଷ୍ଟି କରିବା। ତା ପ୍ରତି ଆମ ଦୁଇ ଜଣଙ୍କ ପ୍ରତି ଆମେ କର୍ତ୍ତବ୍ୟ ଲିଭେଇବା। କିନ୍ତୁ ଯେ ମଣିଷ ଜୀବନ ପାଇଛେ, ତା ପାଇଁ ଆମେ ସୋସାଇଟି ପାଇଁ କିଛି କର୍ତ୍ତବ୍ୟ କଲେ ମଣିଷ ଜୀବନଟା ସାର୍ଥକ ହେବ। ଏଇଟା ମୋର ଚିନ୍ତାଧାରା। ସେଇ ଅନୁଯାୟୀ ମୁଁ ମୋ ଅଞ୍ଚଳରେ, ମୋ ଏରିଆରେ ଯେଉଁଠି ବି ହେଲେ ମୁଁ ଏ କାର୍ଯ୍ୟ କରିବା ପାଇଁ ମୋ ଆତ୍ମ ଶାନ୍ତି ମିଳେ।
ଯେହେତୁ ବିଧାୟକ
ଯେତେବେଳେ ପ୍ରଥମ ସୁଦାମ ପରିଡ଼ା, ଏକ୍ସ MLA Remuna, ତାଙ୍କ ପଛରେ ଲାଗି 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 ଯେଉଁ ଷ୍ଟ୍ରକ୍ଚର ସହ ତିଆରି କରିବା ଆରମ୍ଭ କରିଥିଲି। ଆସିଥିଲେ, ଶୁଭ ଦେଇତେ ଆସିଥିଲେ, ମୋତେ ଲାଗୁଛି ଆପଣ ମଧ୍ୟ ବି ଆସିଥିଲେ ସାମ୍ବାଦିକ ହିସାବରେ। ତେଣୁ ଆମେ ଷ୍ଟ୍ରକ୍ଚରଟାକୁ ବନେଇଥିଲୁ। ବନେଇ ସାରିଲା ପରେ ଆଉ ଥରେ ମଧ୍ୟ ମୁଁ ବର୍ତ୍ତମାନର ବିଧାୟକଙ୍କୁ ମୁଁ ଗାନ୍ଧୀ ସ୍ମୃତି ଭବନ ପାଖରେ ବି ରିକ୍ୱେଷ୍ଟ କରିଥିଲି ଯେ ଆମର ଟିକେ ଶ୍ମଶାନଟାକୁ ଇଏ କରିବା ପାଇଁ। ସେ ସେଠୁ ବି ତାଙ୍କର ସାହାଯ୍ୟ ଦେଲେ, ଯେଉଁଟାକି ପାଚେରୀ ବି ହେଇଛି, ଏଟାକୁ ରିମଡେଲିଂ ମାନେ ତାର ପ୍ଲାଷ୍ଟରିଂ ହେଇଛି। ତାପରେ ଆମେ ଦେଖିଲେ ବହୁତ ଦିନ ପରେ ଏଇଟା କାର୍ଯ୍ୟ ହେଇନଥିଲା। ଏଇଟା ଆମ କର୍ତ୍ତବ୍ୟ। ସବୁବେଳେ ଯେ ଆମେ ସରକାରଙ୍କୁ ଆଶା ରଖିବା, ସବୁବେଳେ ଯେ ଗୋଟେ MLA ଦେଲେ ଆମେ କରିବା, ସେ ଚିନ୍ତାଧାରାର ଉର୍ଦ୍ଧ୍ୱକୁ ଆମେ ଯାଇ ଆମେ ସମସ୍ତେ ଏକତ୍ରିତ ହେଇକି ନା ଆମର ବାପ ମା ଦାଦା କାକା ଭାଇ ବନ୍ଧୁ ସମସ୍ତଙ୍କୁ ଆମେ ଏଠି ସଂସ୍କାର କରୁଛେ। ତେଣୁ ଆମେ ନିଜ ତରଫରୁ ଏଇଟା ନିଜେ କଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବର୍ତ୍ତମାନର MLA, ପୂର୍ବତନ MLAକୁ। ଆମେ ଗ୍ରାମବାସୀ, ଆମ ଅଞ୍ଚଳବାସୀଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମ କରୁଛେ। ଆମର କାହାକୁ କିଛି ଅଭିଯୋଗ ନାହିଁ।